ସଡକ ଦୁର୍ଘଟଣାରେ ଯୁବକ ମୃତ୍ୟୁକୁ ନେଇ 16 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ କଇଥପଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ୍ୟୁ ହୋଇଥିଲା। NL 01 AC 8239 number truck ଧକ୍କାରେ OD 25 E 6819 bike ଆରୋହୀଙ୍କ ମୃତ୍ୟୁ ହେବା ସହ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଟାଙ୍ଗି ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ମୃତକଙ୍କ ଶବ ରଖି ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ମୃତକ ଜଣକ ହେଲେ ଗଣେଶ ବାରିକ। ସେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। କଇଥପଲା ଛକ ନିକଟରେ ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶହ ଶହ ଗାଡ଼ି ମୋଟର ରାସ୍ତାରେ ଲମ୍ବିଛି। ସେମାନଙ୍କର ଦାବି ହେଉଛି, ଏପରି ଗାଡ଼ି ଧକ୍କାରେ ଅନେକ ଲୋକଙ୍କର ଜୀବନ ଗଲାଣି। ଆଜି ପ୍ରଶାସନ ସେ ଜାଗାରେ ଓଭରବ୍ରିଜ କରିବାର ଲିଖିତ ପ୍ରତିଶ୍ରୁତି ଦେଲେ ରାସ୍ତାରୋକ ପ୍ରତ୍ୟାହାର ହେବ, ନଚେତ୍ ଶବ ସହିତ ଧାରଣାରେ ବସି ରହିବେ। ଏବେ ପୋଲିସ ଓ ସ୍ଥାନୀୟ ପ୍ରଶାସନିକ ପ୍ରତିଶ୍ରୁତି ପରେ ରାସ୍ତାରୋକ ସମାପ୍ତ ହୋଇଥିଲା ଏବଂ ଗାଡ଼ି ମୋଟର ଯାତାୟାତ ହୋଇଥିଲା।
ହଁ, ଆପଣ ପରିଚୟ?
ଆମ ଘର, ମୋ ଘର ଆଜ୍ଞା, ମୋ ନାଁ ଚନ୍ଦ୍ରଶେଖର ଜେନା, ଆମ ଘର କଇତପଲା।
ଆଜିର ଆକ୍ସିଡେଣ୍ଟରେ କ'ଣ କହିବେ?
ଆଜିର ଆକ୍ସିଡେଣ୍ଟରେ ଆଜ୍ଞା, ଆମର ସେ ପିଲା ଆମ ଗାଁରୁ ଆସୁଥିଲେ, ଆମ ଛକଠୁ ଟିକେ ଡିଷ୍ଟାନ୍ସ ହେବ। ଆସିଲା ପରେ ଟ୍ରଲର ଆଜ୍ଞା ତାକୁ ବାଡ଼େଇ ଦେଲା। ଆଉ ବାଡ଼େଇଲା ଭିତରେ ଦୁଇଟା ସ୍ତ୍ରୀ ଲୋକ ଥିଲେ, ସେ ଦୁଇଟା ଯାକ ସ୍ତ୍ରୀ ଲୋକ ଭଲ ଅଛନ୍ତି, ଆଉ ପୁଅ ପିଲାଟା ଆକ୍ସିଡେଣ୍ଟ ମରିଗଲା। ତା ମୁଣ୍ଡଟା ପୁରା ଆଜ୍ଞା ଛତୁ ହେଇଯାଇଛି। ତାପରେ ଆମର ଆଜ୍ଞା ଟାଙ୍ଗି ଆଇସି ଆସିଲେ, ଆମ ନାଚୁଣୀ ଆଇସି ଆସିଲେ। ଆସିଲା ଭିତରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର ଏଠି ଗୋଟେ ଓଭରବ୍ରିଜ୍ ହେବ। ସେ ପିଲାଟାକୁ ବି 10,000 ଦେଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆମର ଏଠି ଓଭରବ୍ରିଜ୍ ହେବ ବୋଲି। ଆଉ
କେତେ ସମୟ ଧରି ବର୍ତ୍ତମାନ ଏଇ ଯେଉଁ ରାସ୍ତା କରିଥିଲେ?
ଏଠି ଆଜ୍ଞା ଆମର କିଛି ନହେଲେ ଅଧଘଣ୍ଟା ପାଖାପାଖି ପ୍ରାୟ ଆମର ଲୋକ ବି କିଛି ନହେଲେ 1000 1500 ଲୋକ ଖଣ୍ଡେ ପ୍ରାୟ ଥିଲେ। ଆମ ଗାଁ ଭାଇମାନେ ବି ବହୁତ ଥିଲେ, ଆଉ ଅଲଗା ଲୋକ ବି ଏଥିରେ ଜମିଥିଲେ। ଆମ ଗାଁରେ ଆଜ୍ଞା 1000 କ୍ରସ୍ ଲୋକ ପିଲା ଅଛନ୍ତି। ପ୍ରତିଶ୍ରୁତି ଆଉ ଟାଙ୍ଗିଆ ଏସି ଦେଇଛନ୍ତି ଆମକୁ ଓଭରବ୍ରିଜ୍ ପାଇଁ।
ଆମର ଓଭରବ୍ରିଜ୍ ନିହାତି ଦରକାର, କିନ୍ତୁ ଆମର ଓଭରବ୍ରିଜ୍ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେବାରୁ, ମାନେ ବାରମ୍ବାର ବି ଆଗରୁ ଆମେ OIC ପାଙ୍କୁ ଲିଖିତ ଆକାରରେ ଦେଇଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, କିନ୍ତୁ ସେ ଜିନିଷ କେହି କଲେନି। ଫେରି ବାରମ୍ବାର ସେଇ ଜିନିଷଟା ହେଉଛି, ଆକ୍ସିଡେଣ୍ଟ ହେଉଛି। ଫେରି ଏବାଦିକ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲିଖିତ ଆକାରରେ ଦେବେ ଗ୍ରାମବାସୀବାଲାଙ୍କୁ, ଆଉ ଯେଉଁ ଲୋକଟା ମଲା ତାଙ୍କର ପିଲାଙ୍କୁ କ୍ଷତିପୂରଣ ଭରିବା ପାଇଁ ଆଗକୁ ଯାହା ହେବ ସମସ୍ତେ ସହାୟତା କରିବେ ବୋଲି କହିଛନ୍ତି। ଆଉ ଓଭରବ୍ରିଜ୍ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଆଉ ଟାଙ୍ଗି OIC ଆଉ 10,000 ଟଙ୍କା ଦେବା ପାଇଁ କହିଛନ୍ତି। ଆଉ
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।